କେଉଁଠି କିଛି କରିନାହାନ୍ତି। ଆଉ 9 ମାସ ହେଇଗଲା, ଖାଲି ଧୁଆମଣ, ଖାଲି ପେପରରେ ଆଡ଼ଭର୍ଟାଇଜମେଣ୍ଟ, ହେଲ୍ଥ କାର୍ଡ଼। ରୋଗୀ ତ ପାଉନାହାନ୍ତି ଟ୍ରିଟମେଣ୍ଟ, ଡକ୍ଟରମାନେ ଫେରେଇ ଦେଉଛନ୍ତି, ଡାକ୍ତରଖାନାରେ ଫେରେଇ ଦେଉଛନ୍ତି। ବରଂ ବିଜୁ ହେଲ୍ଥ କାର୍ଡ଼ କାମ ଦେଉଛି।
ବିଜେପି କି ଯେ ସରକାର ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଲା, କିନ୍ତୁ ଓଡ଼ିଆ ଅସ୍ମିତା ଜାଗାରେ ୟୁପି ମଡେଲ ଆଧାରକୁ ଯାଉଛି, 100 ଦିନରେ କିଛି ଆଖି ଦୃଶ୍ୟ କାର୍ଯ୍ୟ କରିନି।
କେଉଁଠି କିଛି କରିନାହାନ୍ତି। ଆଉ 9 ମାସ ହେଇଗଲା, ଖାଲି ଧୁଆମଣ, ଖାଲି ପେପରରେ ଆଡ଼ଭର୍ଟାଇଜମେଣ୍ଟ। ଗୋଟେ ପଟେ ଦାଢ଼ି ହୋଇ ପ୍ରାଇମ୍ ମିନିଷ୍ଟର, ଗୋଟେ ପଟେ ଆମର ମୋହନ ମାଝୀ, ପୁରା କ୍ଲିନ୍ ଦାଢ଼ି। ଏଇଆକୁ ଦେଖୁଛୁ ଆମେ, ଆଉ ନହେଲେ କିଛି କାମ ହେଲା ଭଳିଆ ଜଣାପଡ଼ୁନି।
ଏ ବିଜେଡ଼ିର ଅଭିଯୋଗରେ ଆପଣ ସହମତ?
ଏକଦମ ସହମତ, କିଛି ନାହିଁ।
ଧନ୍ୟବାଦ।
ଅଫ୍ ଇଣ୍ଡିଆର ଯେଉଁ ସ୍କିମ୍ ଗୁଡ଼ିକ କାହିଁ କେଉଁଟା ତ ସକ୍ସେସଫୁଲ୍ ହେଉନି।
ତଳକୁ କର।
ଏ ଗରିବ ତ କିଛି ଉପକାର ପାଉନାହାନ୍ତି। ଯେଉଁ କାର୍ଡ଼ ଦେଲେ ହେଲ୍ଥ କାର୍ଡ଼, ରୋଗୀ ତ ପାଉନାହାନ୍ତି ଟ୍ରିଟମେଣ୍ଟ, ଡକ୍ଟରମାନେ ଫେରେଇ ଦେଉଛନ୍ତି, ଡାକ୍ତରଖାନାରେ ଫେରେଇ ଦେଉଛନ୍ତି। ବରଂ ବିଜୁ ହେଲ୍ଥ କାର୍ଡ଼ କାମ ଦେଉଛି। ଆଙ୍କର ପ୍ରଧାନମନ୍ତ୍ରୀର ହେଲ୍ଥ କାର୍ଡ଼ ନୁହଁ, ଢୋ ଢୋ। ଏ ଗୋଟେ ବ୍ଲଫଗିରି ଚାଲିଛି, ଡବଲ ସରକାର, ମୋଦି ସରକାର ଏବଂ ମୋହନ ସରକାର। ତେଣୁ ଗରିବ ଲୋକ ଧପାଅନି, ଭୂତାଅନି, ଯେତିକି ପାରିବ ସେତିକି କର, ନ ପାରିବ ନାହିଁ କରିଦିଅ, ତାହେଲେ ଭଲ ହେବ।
କିନ୍ତୁ କାଲି ଯଦି ଟଙ୍କା ନ ମିଳେ କଂଗ୍ରେସ ଆକୁ ସ୍ୱର ଉଠେଇବ?
ହଁ, ଏଥିରେ ସନ୍ଦେହ ଅଛି? ସିଓର ଉଠେଇବ। ଯଦି ଗରିବ ଲୋକ ଟଙ୍କା ନ ପାଇବେ ଯୋଜନାରେ, କଂଗ୍ରେସର କାମ କ'ଣ? ଗରିବ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା।
ଯାହାକୁ ନେଇ ଚାଷୀ ରାଜ୍ୟ ବୋଲି କୁହାଯାଉଛି, ଚାଷୀ ଯଦି କାଲି ଟଙ୍କା ଠିକସେ ନ ପାଆନ୍ତି କଂଗ୍ରେସ ଲଢ଼େଇ କରିବ?
କାଲି ହେଉଛି ଆମର ଅକ୍ଷୟ ତୃତୀୟା, ମୁଠି ଧାନ ବୁଣା।
ଟିକେ ଡାଉନ୍ ରଖ।
କାଲି ଆମେ ଧଉଳିରେ ତଳେ କଲ୍ୟାଣପୁର ଗାଁରେ ଭକ୍ତ ଦାସ ସଭାପତି ଯିବେ, ଅନ୍ୟ ନେତାମାନେ ଯିବେ, ଧାନ ବୁଣିବୁ। 82ରୁ 85 ଭାଗ ଚାଷୀ ହେଉଛି ଓଡ଼ିଶାରେ। ଆମର କାଲି ହେଉଛି ଠାକୁରଙ୍କୁ ପୂଜା କରି ନିଷ୍ଠାର ସହ ଧାନ ବୁଣିବୁ। କାଲି ସରିଲା ପରେ ଯଦି ଟଙ୍କା ନ ମିଳେ, କଂଗ୍ରେସ ବାଧ୍ୟ ହୋଇ ସ୍ୱର ଉତ୍ତୋଳନ କରିବ।
ଆଜ୍ଞା, ଆଉ ଗୋଟେ ଦେଖିବା ସରକାରକୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.